ମାତ୍ର ଏତିକି ବଲ୍, ଆଉ ଭାଙ୍ଗିଗଲା ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ରେକର୍ଡ଼। ଦ୍ରୁତତମ 100 ଛକା ମାରି କ୍ରିକେଟ ଦୁନିଆରେ କମ୍ପନ ସୃଷ୍ଟି କଲେ ରିଷଭ ପନ୍ତ। ଭାରତୀୟ ୱିକେଟ୍ କିପର ତଥା ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ପଡ଼ିଆରେ ଯେତେବେଳେ ବ୍ୟାଟିଂ କରିବାକୁ ଆସନ୍ତି, ବୋଲରମାନଙ୍କର ନିଦ ହଜିଯାଏ। ଏବେ ସେ ଏଭଳି ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ମାତ୍ର କମ୍ ବଲ୍ ଖେଳି ସବୁଠାରୁ କମ୍ ଇନିଂସରେ 100ଟି ଛକା ମାରିବାର ବିଶ୍ୱ ରେକର୍ଡ଼ ନିଜ ନାଁରେ କରିଛନ୍ତି ପନ୍ତ। ତେବେ ଆପଣଙ୍କ ମତରେ ଧୋନି କିମ୍ବା ରୋହିତ ଶର୍ମାଙ୍କ ଅପେକ୍ଷା ରିଷଭ ପନ୍ତ କାହାଠାରୁ ଅଧିକ ବିପଜ୍ଜନକ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏଇଭଳି କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଭାରତର ଷ୍ଟାର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ଶ୍ରୀଲଙ୍କା ବିପକ୍ଷ ଗାଲେ ଟେଷ୍ଟରେ ଇତିହାସ ରଚିଛନ୍ତି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଦୁଇଟି ଛକା ମାରିବା ମାତ୍ରେ ଏହା ସହିତ ସେ ଟେଷ୍ଟ ଇତିହାସରେ ସବୁଠାରୁ ଦ୍ରୁତ ଗତିରେ ଛକାର ଶତକ ପୂରଣ କରି ବିଶ୍ୱ ରେକର୍ଡ଼ ମଧ୍ୟ ନିଜ ନାମରେ କରିଛନ୍ତି। ତେବେ ବିଶ୍ୱ କ୍ରିକେଟରେ ପନ୍ତଙ୍କ ପୂର୍ବରୁ କେବଳ ବ୍ରେଣ୍ଡନ ମ୍ୟାକୁଲମ୍, ଆଡାମ ଗିଲଖ୍ରିଷ୍ଟ ଏବଂ ବେନ୍ ଷ୍ଟୋକ୍ସ ହିଁ ଟେଷ୍ଟରେ 100 ବା ତାଠାରୁ ଅଧିକ ଛକା ମାରିବାରେ ସଫଳ ହୋଇଥିଲେ। ତେବେ ଭାରତ 1932 ମସିହାରେ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲା। 94 ବର୍ଷର ଟେଷ୍ଟ ଇତିହାସରେ କୌଣସି ଭାରତୀୟ ବ୍ୟାଟର ଏହି ଫର୍ମାଟରେ 100 ଛକା ମାରିପାରିନଥିଲେ। ବୀରେନ୍ଦ୍ର ସେହୱାଗ 91 ଛକା, ରୋହିତ ଶର୍ମା 88ଟି ଛକା ଏବଂ ରବୀନ୍ଦ୍ର ଜାଡେଜା 82ଟି ଛକା ମାରିଥିବା ବେଳେ ରିଷଭ ପନ୍ତ ସମସ୍ତଙ୍କୁ ପଛରେ ପକାଇ ଏହି ଐତିହାସିକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତେବେ ରିଷଭ ପନ୍ତ କେବଳ ପ୍ରଥମ ଭାରତୀୟ ଭାବେ ଏହି ମାଇଲ ଖୁଣ୍ଟ ଛୁଇଁ ନାହାନ୍ତି, ବରଂ ସବୁଠାରୁ କମ୍ ବଲ୍ ଖେଳି 100 ଛକା ମାରିବାରେ ବିଶ୍ୱର ଏକ ନମ୍ବର ବ୍ୟାଟର ପାଲଟିଛନ୍ତି। ସେ ମାତ୍ର 4918ଟି ବଲ୍ରେ ଏହି କାରନାମା କରି ଦେଖାଇଛନ୍ତି। ପୂର୍ବରୁ ଅଷ୍ଟ୍ରେଲିଆର ଆଡାମ ଗିଲଖ୍ରିଷ୍ଟ 6578 ବଲ୍ ଖେଳି ଏହି ରେକର୍ଡ଼ କରିଥିଲେ। ତେବେ ରିଷଭ ପନ୍ତ ନିଜ ଟେଷ୍ଟ କ୍ୟାରିୟରରେ ଏପର୍ଯ୍ୟନ୍ତ ମାତ୍ର 51ଟି ମ୍ୟାଚ୍ ଖେଳିଛନ୍ତି। ଭାରତର ଜଣେ ୱିକେଟ୍ କିପର ବ୍ୟାଟର ଭାବରେ ସର୍ବାଧିକ ଆଠଟି ଶତକ ହାସଲ କରିବାର ରେକର୍ଡ଼ ମଧ୍ୟ ପୂର୍ବରୁ ତାଙ୍କ ନାମରେ ରହିଛି। ଏହି ତାଲିକାରେ ଏମ୍ ଏସ୍ ଧୋନି ଛଅଟି ଶତକ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପନ୍ତ 51ଟି ଟେଷ୍ଟରେ 3662 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଆଠଟି ଶତକ ଏବଂ 20ଟି ଅର୍ଦ୍ଧଶତକ ସାମିଲ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ରିଷଭ ପନ୍ତ ଟେଷ୍ଟ କ୍ରିକେଟରେ ଆହୁରି ବଡ଼ ବଡ଼ ରେକର୍ଡ଼ ମଧ୍ୟ ଭାଙ୍ଗିପାରିବେ? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହିଲି, ଜୟ ଜଗନ୍ନାଥ।